ଲାଲ ବାହିନୀର ଚାଲାକି, ଚକମା ଦେବାକୁ ପୋଷାକ ଅସ୍ତ୍ର। ଯେଉଁ ପୋଷାକକୁ ସେନାର ଯବାନ ବ୍ୟବହାର କରନ୍ତି, ସେହି ପୋଷାକ ଏବେ ମାଓବାଦୀଙ୍କ ଶିବିରରୁ ଜବତ ହୋଇଛି। ସର୍ଚ୍ଚ ଅପରେସନ ବେଳେ ମାଓ ଶିବିରରୁ ସ୍ନାଇପର ଜ୍ୟାକେଟ ମିଳିବା ଯବାନଙ୍କ ସୁରକ୍ଷା ଚିନ୍ତା ବଢ଼ାଇ ଦେଇଛି। ଶୁକ୍ରବାର ସୁକୁମା ଜିଲ୍ଲା କଙ୍ଗାଲତଙ୍ଗ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ ଛତିଶଗଡ଼ ଡିଆରଜି, ବସ୍ତର ଫାଇଟର୍ସ ସମେତ ଆଇଟିବିପି ଯବାନ। ଯବାନଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଲାଲ ବାହିନୀ। ଆଉ ଘଟଣାସ୍ଥଳରେ ମାଟି ତଳୁ ମାଓବାଦୀଙ୍କ ଡମ୍ପକୁ ଠାବ କରିଥିଲେ ସୁରକ୍ଷାକର୍ମୀ। ତେବେ ଡମ୍ପରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସମେତ ଏପରି ତିନୋଟି ସ୍ନାଇପର ଜ୍ୟାକେଟ ଜବତ ହୋଇଛି।
ଏ ସ୍ନାଇପର ଜ୍ୟାକେଟଟା ଏଇଟା ହେଉଛି, ଏଇଟା ନୂଆ କଥା ନୁହଁ। ଏହା ପୂର୍ବରୁ ଦେଖିବେ ଆପଣଙ୍କର ସୁରକ୍ଷା କର୍ମୀକି ଚକମା ଦେବା ପାଇଁ ମାଓବାଦୀମାନେ ତାଙ୍କର ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି। ବହୁତ ପୂର୍ବରୁ ଦେଖିବେ ଆପଣଙ୍କର ଗୋଟେ ଖଣ୍ଡିଆ ଭିତରେ ଗୋଟେ କ୍ଷେତରେ ହାଣ୍ଡିରେ ଗୁଡ଼ାଇକି ଦେଖିଥିବେ, ଏଇଟା ନକଲି ବନ୍ଧୁକ ପୋତା ହେଇଥିବ। ଏବଂ ଅନେକ ସମୟରେ ଦେଖିବେ ଆପଣ ସେମାନେ ଅଣ୍ଡରଗ୍ରାଉଣ୍ଡ କରିକି ତା ଭିତରେ ଯେଉଁ ସୁଡ଼ଙ୍ଗ କରିକି ମାଟି ତଳେ କଣ୍ଟା ବିଛାଇ ହୁଅନ୍ତି। ଏବେ ନିକଟରେ ବି ଛତିଶଗଡ଼ ଘଟିଛି।
ହାଇଟେକ୍ ହେଉଛି ଲାଲ ବାହିନୀ, ଚର୍ଚ୍ଚାରେ ମାଓବାଦୀଙ୍କ ବିଦେଶୀ ଲିଙ୍କ। ପୂର୍ବରୁ ମାଓବାଦୀମାନେ ଖଣ୍ଡିଆ ଭୂତରେ ନକଲି ବନ୍ଧୁକ ଖଞ୍ଜି ଯବାନମାନଙ୍କୁ ଚକମା ଦେବାରେ ନଜର ରହିଛି। ଘଞ୍ଚ ଜଙ୍ଗଲରେ ସ୍ପାଇକ୍ ହୋଲ୍, କ୍ଲେମର ମାଇନ୍ ଆଦି ଖଞ୍ଜି ଯବାନଙ୍କୁ ଟାର୍ଗେଟ କରିବାର ଏକାଧିକ ଉଦାହରଣ ରହିଛି। ଏଥିସହ ବିଦେଶୀ ଅସ୍ତ୍ରଶସ୍ତ୍ର, ହ୍ୟାଣ୍ଡ ଗ୍ରେନେଡ୍ ଓ ଚୀନ ନିର୍ମିତ ବାଇନୋକୁଲାର ମାଓ ଶିବିରରୁ ଜବତ ହେବା ପ୍ରମାଣ କରୁଛି ମାଓ ସଂଗଠନର ବିଦେଶୀ ଲିଙ୍କ ରହିଥାଇପାରେ।
କାମୋଫ୍ଲାଜ ଡ୍ରେସ୍ ବି କେତେ ଥର ପିନ୍ଧିଛନ୍ତି। କାମୋଫ୍ଲାଜ ଡ୍ରେସ୍ ମାନେ ଯେ ଡ୍ରେସ୍ ରହେନି, ପୁଲିସରେ ବି ପିନ୍ଧନ୍ତି, ଚିତା ଚିତି ପିନ୍ଧନ୍ତି, ତାହେଲେ ଜଣା ପଡ଼ିବ ନାହିଁ। ଗଛ ବୃକ୍ଷ ମଝିରେ ରହିଲେ, ଜଙ୍ଗଲରେ ରହିଲେ ଦେଖିପାରିବେ ନାହିଁ, ଚିହ୍ନି ପାରିବେନି। ତ ଏଇ ଯୋଉ ହାଇଟେକ୍ ବର୍ତ୍ତମାନ ଯେ ଡ୍ରେସଟା ପିନ୍ଧିଛନ୍ତି ସେମାନେ, ସେଇଟା ହେଲେ ଜଙ୍ଗଲ ପରିବେଶରେ ଯଦି ସେ ପ୍ରକାରର ଡ୍ରେସ୍ ପିନ୍ଧିକରି ଯଦି କିଏ ବୁଲିବ, ଯେ ଚଳିବ, ତ ଡିଟେକ୍ଟ ହେବାର ସମ୍ଭାବନା କମିଯାଏ।
ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ଗତ 120 ଦିନରେ 130ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ନିପାତ କରିବାରେ ସଫଳ ହୋଇଛନ୍ତି ଯବାନ। ଏମିତିକି ନିୟମିତ ବ୍ୟବଧାନରେ ଏନକାଉଣ୍ଟରର ଖବର ଆସୁଥିବା ବେଳେ ମାଓ ଶିବିରରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ଯବାନମାନେ ଡାଳେ ଡାଳେ ତ ମାଓବାଦୀମାନେ ପତ୍ରେ ପତ୍ରେ ଚାଲିଛନ୍ତି। ଛତିଶଗଡ଼ରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବସ୍ତର ଅଞ୍ଚଳରେ ଯବାନ ମାଓବାଦୀଙ୍କ ମଧ୍ୟରେ ଏକ ପ୍ରକାର ଅଘୋଷିତ ଯୁଦ୍ଧ ଲାଗି ରହିଛି। ତେବେ ମାଓବାଦୀମାନେ ଏବେ ବ୍ୟାକଫୁଟ୍ରେ ରହିଥିବା ବେଳେ ମାଓ ଶିବିରରୁ ବାରମ୍ବାର ଏପରି ସ୍ନାଇପର ଜ୍ୟାକେଟ୍ ପରି ଅତ୍ୟାଧୁନିକ ସରଞ୍ଜାମ ଜବତ ହେବା ସୁରକ୍ଷା କର୍ମୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।